Down, down. Down, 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 down. Narendra Modi down, down. Down, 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 down. Petrol diesel ଦର ବୃଦ୍ଧି କରିଥିବା କେନ୍ଦ୍ର ସରକାର ହାୟ ହାୟ। ପେଟ୍ରୋଲ ଡିଜେଲ ଦର ବୃଦ୍ଧି କରିଥିବା କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହାୟ ହାୟ। ପେଟ୍ରୋଲ ଡିଜେଲ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହାୟ ହାୟ।
ଏଇଟା ସାରା ଭାରତବର୍ଷରେ ଯେନ୍ ହିସାବେ ପେଟ୍ରୋଲ, ଡିଜେଲ ଆର୍ ଗ୍ୟାସ୍ ଏବଂ ତେଲ ବୃଦ୍ଧି ଯେନ୍ ହିସାବେ ଦର ହୁର ହୁର କରି ବଢ଼ୁଛେ, ତ ଆଜି ତାର ଉପରେ ଆମେ କଂଗ୍ରେସ ଦଳ ତରଫରୁ ପ୍ରତ୍ୟେକ ପେଟ୍ରୋଲ ଟାଙ୍କିରେ ଆମେ ଯେନ୍ଟାକି ଧାରଣା ଦେଉଛୁଁ। ଏବଂ ତାର ସାଙ୍ଗେ ସାଙ୍ଗେ ଆପଣ ଜାଣିଥିବେ, ବର୍ତ୍ତମାନ ଯେନ୍ତା ହିସାବେ କରୋନା ମହାମାରୀ, କରୋନା ଯାହା ଅବସ୍ଥା କରୁଛି ସାରା ଦେଶରେ, ସେ ଟାଇମ୍ରେ ହିସାବେ ଦର ବୃଦ୍ଧି ହେବାଟା ବିଜେପି ମାନେ ସରକାର ଦ୍ୱାରା ଠିକ୍ ନୁହେଁ। ଏଇଟା କଂଗ୍ରେସ ଯେତେବେଳେ ଗଭର୍ଣ୍ଣମେଣ୍ଟରେ ଥିଲା, 55 ଟଙ୍କା ଲେଖାନ୍ କିରୋସିନ, ଏଇ ଡିଜେଲ ଏବଂ ପେଟ୍ରୋଲ ଦର ଥିଲା। କିନ୍ତୁ ବର୍ତ୍ତମାନ 45 ଥରରୁ ଉର୍ଦ୍ଧ୍ୱ ମୋଦି ସରକାର ହେଲା ପରେ, ବିଜେପି ସରକାର ଆସିଲା ପରେ 45 ଥରରୁ ଉର୍ଦ୍ଧ୍ୱ ଯେନ୍ଟାକି ଡିଜେଲ ପେଟ୍ରୋଲ ରେଟ୍ ବଢ଼ିଲାନ, ଗ୍ୟାସ୍ ରେଟ୍ ବଢ଼ିଲାନ। ତ ଆଜି ଏଇ ସମୟରେ ଲୋକଙ୍କର ଉପରେ ଯେନ୍ ଅବସ୍ଥା ସୃଷ୍ଟି କରୁଛନ୍ ବିଜେପି, ଯେନ୍ ଆଶା ଭରସା ଦେଇକରି ଲୋକମାନେ ଭୋଟ ଦେଇକରି ପଠେଇଦେଲେ, କିନ୍ତୁ ସେ ଆଶା ଭରସା ନାଇଁନ। ତ ତେଣୁକରି ଡିଜେଲ ଏବଂ ପେଟ୍ରୋଲ ଦର ବୃଦ୍ଧି ଏବଂ ଗ୍ୟାସ୍ର ଦର ବୃଦ୍ଧି ପ୍ରତ୍ୟାହାର ଲାଗି ଆଜି କଂଗ୍ରେସ ଦଳ ତରଫରୁ ସାରା ଭାରତବର୍ଷରେ ପ୍ରତ୍ୟେକ ପେଟ୍ରୋଲ ଟାଙ୍କିରେ ଆନ୍ଦୋଳନ ଚାଲିଛି।
ସରକାର, ତୁମେ ତେଲ ବୃଦ୍ଧି ପ୍ରତ୍ୟାହାର କର। ସରକାର, ତୁମେ ତେଲ ବୃଦ୍ଧି ପ୍ରତ୍ୟାହାର କର। ସରକାର, ତୁମେ ତେଲ ବୃଦ୍ଧି ପ୍ରତ୍ୟାହାର କର। ନରେନ୍ଦ୍ର ମୋଦି ହାୟ ହାୟ। ନରେନ୍ଦ୍ର ମୋଦି ହାୟ ହାୟ। ତେଲ ବୃଦ୍ଧି ପ୍ରତ୍ୟାହାର କର। ପ୍ରତ୍ୟାହାର କର, ପ୍ରତ୍ୟାହାର କର। ଗ୍ୟାସ ଉପରେ ଭାଟ ଛାଡ଼ କର। ଯଦି ଚଳିବ, ନିଆଁ ଜଳିବ। ନିଆଁ ଜଳିବ, ନିଆଁ ଜଳିବ। ରାଜରାସ୍ତାରେ ଲଢ଼େଇ ହେବ। ରାଜରାସ୍ତାରେ ଲଢ଼େଇ ହେବ। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତ୍ୟାହାର ଆମର ଦାବି। ଆମର ଦାବି, ଆମର ଦାବି। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତ୍ୟାହାର ଆମର ଦାବି।
ଯଦି ଦେଖୁଛନ୍ ଫେସବୁକ୍ରେ, ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ, ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।